କଥାରେ କୁହନ୍ତି ଚାଷୀ ସବୁବେଳେ ଦୁଃଖ ପାଏ, କିନ୍ତୁ ଏହାକୁ ବୋଧେ ଭୁଲ ପ୍ରମାଣ କରି ଦେଖାଇଛନ୍ତି ଏଇ ସ୍ୱାମୀ ସ୍ତ୍ରୀ। ଦର୍ଶକବନ୍ଧୁ, ମଣିଷ ଟଙ୍କା ରୋଜଗାର କରେ ଟିକେ ଖୁସି ରହିବା ପାଇଁ, କିନ୍ତୁ ଅଧିକ ରୋଜଗାର ଆଶାରେ ସେ ନିଜର ଶାନ୍ତିକୁ ହରାଇ ବସେ। ଥରେ ଭାବିଲେ ଆପଣ ଟଙ୍କା ବି ରୋଜଗାର କରୁଥିବେ ଆଉ ସକାଳୁ ଉଠୁ ଉଠୁ ଆପଣଙ୍କୁ ଶାନ୍ତି ବି ମିଳୁଥିବ। ବୋଧହୁଏ ଏହା କେବଳ ଚାଷରେ ସମ୍ଭବ। ଏବେ ଆପଣ ଭାବୁଥିବେ ଚାଷ ପାଇଁ ତ ନିଜର ଜମି ବି ଥିବା ଦରକାର ନା? ଭୁଲ। ନିଜସ୍ୱ ଜମି ନଥାଇ ବି 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଷ ପାଇଁ ମନବଳେଇ ଅନ୍ୟ ଜଣଙ୍କଠାରୁ ଲିଜ୍ ସୂତ୍ରରେ ମାତ୍ର 1.5 ଗୁଣ୍ଠ ଜମି ଆଣି ସେଥିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ବିଭିନ୍ନ ସ୍ଥାନକୁ ପରିବା ଯୋଗାଉଛନ୍ତି ସ୍ୱାମୀ ସ୍ତ୍ରୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପାଳପୁର ଗାଁର ଇଏ ହେଉଛନ୍ତି ସନ୍ତୋଷ ଦାସ ଆଉ ପତ୍ନୀ ସରସ୍ୱତୀ ଦାସ। ବର୍ତ୍ତମାନ ପରିବାର ଦର ଆକାଶ ଛୁଆଁ ହୋଇଛି। ଖାଲି ସେତିକି ନୁହେଁ, ସାର ଓ ବିଷର ବ୍ୟାପକ ପ୍ରୟୋଗ ଯୋଗୁଁ ସମାଜ ଉପରେ କୁପ୍ରଭାବ ପଡ଼ିବା ସହ ଲୋକମାନେ ଏହାକୁ ଖାଇ ରୋଗାଗ୍ରସ୍ତ ବି ହେଉଛନ୍ତି। ଆଉ ଏଭଳି ସମୟରେ ଏ ଦମ୍ପତି ନିଜେ ଜୈବିକ ପ୍ରଣାଳୀରେ ବାଇଗଣ, ଲାଉ, ଜହ୍ନି, ଭେଣ୍ଡି ଭଳି ବିଭିନ୍ନ ପରିବା ସହ ବିଭିନ୍ନ ପ୍ରକାରର ଶାଗ ମଧ୍ୟ ଚାଷ କରୁଛନ୍ତି। ଆଉ ଏହି ପରିବା ସବୁକୁ ବିଭିନ୍ନ ବଜାର ଘାଟକୁ ବିକ୍ରୟ ପାଇଁ ନିଆଯାଉଥିବା ବେଳେ ଗ୍ରାହକମାନଙ୍କୁ ଏହାକୁ କ୍ରୟ କରିବା ପାଇଁ ବେଶ୍ ଆଗ୍ରହ ବଢୁଛି।
ଦି ଟାଇମ୍ ଚାଷ ହେଉଛି। ବର୍ଷା ଦିନିଆ ଏଇଠି ଚାଷ ହେଉଛି ନଈ ପାଖର, ଆଉ ଧାନ କଟା ସଇଲେ ପୁଣି ସେଠି ବିଲର ଚାଷ କରାହେଉଛି। ଆଉ ସେଠି ଏଇ ସାଥେ ଏଇ ଭେଣ୍ଡି, ଜହ୍ନି, କଲରା, ଏଇ ଶାଗ ବୁଣା ହେଇଛି, ମୂଳା ବୁଣା ହେଇଛି। ଆଉ ତାପରେ ଧାନ କଟା ସଇଲେ ଏଠି ପୁଣି ଲଗାଯିବ, ଏଇ ହଳ ହେଇ ସାଇନେ କୋବି ଲଗାଯିବ, ଲଙ୍କା, ବିଲାତି ଫିଲାତି ସବୁ ରକମ ମୁଁ ମଳେ ମଳେ କରିକି ନିଜେ ମୁଁ ବିକ୍ରି କରିଦିଏ। ହଁ, ମୁଁ ବି ବେପାର କରେ। ମୋ ପରିବା ନଥିଲେ ମୁଁ କିଣିକି ବେପାର କରେ, ଆଉ ମୋ ନିଜ ପରିବା ଥିଲେ ମୁଁ ନିଜେ ବିକ୍ରି କରେ। ବର୍ଷକୁ ତଥାପି ଆମେ ତ ଦି ଜଣ ସେଇ ଖଟୁଛୁ ଚାଷର। ହଁ।
ଭେଣ୍ଡି, ଜହ୍ନି, ବାଇଗଣ, କଲରା ଆଉ ବନ୍ଧାକୋବି, ଫୁଲକୋବି ଏସବୁ ଲଗାଯାଏ। ଏଇନା ବର୍ତ୍ତମାନ ନା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କରୁ। ବହୁତ ଖୁସି ଆମ ଚାଷ, ଆମକୁ ଖୁସି। ଆଉ ଚାଷରେ ଆମର ଢେର ଲାଭ ହଉଛି, 10 10 20 ଭିତରେ ହେଇଯାଉଛି ଆଉ।
ଏ ଦମ୍ପତି ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସହ ବାର୍ଷିକ 1.5 ଲକ୍ଷ ଟଙ୍କା ବି ରୋଜଗାର କରିପାରୁଛନ୍ତି। ତାଙ୍କର ଏହି ଉତ୍ତମ ପ୍ରଣାଳୀର ଚାଷ ଦେଖିବା ପାଇଁ ଅନ୍ୟ ସ୍ଥାନୀୟ ଚାଷୀମାନେ ବହୁ ସମୟରେ ସନ୍ତୋଷଙ୍କ କ୍ଷେତକୁ ଆସିବା ସହ ଚାଷ କାର୍ଯ୍ୟ ପାଇଁ ପ୍ରେରଣା ପାଉଥିବା କୁହନ୍ତି ସ୍ଥାନୀୟ ଚାଷୀ ସୁଦର୍ଶନ ଜେନା। ସେହିଭଳି ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଚକ୍ରଧର କୁହନ୍ତି, ଚାଷ ପାଇଁ ଆମେ ବହୁତ ଖୁସି। ଏଠି ଖାଲି ଆମ ଚାଷ ହୁଏନି, କ୍ଷେତରେ ଅନ୍ୟମାନେ ମଧ୍ୟ କିଛି କାର୍ଯ୍ୟ କରି ରୋଜଗାରକ୍ଷମ ହୁଅନ୍ତି। ଆଉ ଏହା ସହ ଏ ସୁନ୍ଦର ପ୍ରଣାଳୀର ଚାଷ ଦେଖି ଅନ୍ୟମାନେ ବି ସେମାନଙ୍କ ନିଜ ଚାଷକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି।
ଚାଷ ଲାଭ ହଉଛି। ଚାଷୀ ଚାଷ କରିବ, ଚାଷର ଲାଭ ହେଲେ ନିଶ୍ଚିତ ତା ମନ ଖୁସି ହବ, ସେ ନିଶ୍ଚିତ ଚାଷ କରିବ। ସିଏ ଦି ଜଣ ତାଙ୍କର, ଆଉ ଛୁଆ ପିଲା କେହି ନାହାନ୍ତି, ଦି ଜଣ ସ୍ୱାମୀ ସ୍ତ୍ରୀ। ସେ ଚାଷ ପୁରା ମନରେ ଚାଷ ରହୁଛନ୍ତି ଦିନ ରାତି 24 ଘଣ୍ଟା। ଏ ଲାଭ ତାଙ୍କର ଲାଭ, ଯେତେ ଲାଭ କରୁଛନ୍ତି ତାଙ୍କର ନେଇ ବିଲ୍ଡିଂ ଗୋଟେ କଲେଣି। ନିଜ ଜମି ନାହିଁ, ପରଙ୍କ ଜମି ଆଣିକି ବି ସୁଦ୍ଧା ସେ ଗୋଟେ ବିଲ୍ଡିଂ କରିସାରିଲେଣି।
ଏଇ ଯୋଉ ଜମି ଚାଷ କରୁଛନ୍ତି, ଏଇ ଜମି ଚାଷ କରି କିଣିଛନ୍ତି। ଏଇଟା ତାଙ୍କ ଦାଦାଙ୍କର ଥିଲା। ତାଙ୍କ ଦାଦାଙ୍କର ଥିଲା ଏଇଟା। ସିଏ ବିକି ବାହାଘର କଲେ, ଯୋଉ ଝିଅ ବାହାଘର ତାଙ୍କ ଦାଦା, ସିଏ ସେଇଠୁ କିଣିଛନ୍ତି। ଇଏ ନିଜେ ଲାଭ ନିଶ୍ଚିନ୍ତ। ଚାଷ ଯେତେବେଳେ ଚାଷ ହଉଛି ଆଉ ଚାଷୀ କରୁଛି, ନିଶ୍ଚିନ୍ତ ତା ଲାଭାଂଶ କରିବା ପାଇଁ ଚାଷ କରୁଛି। ନିଶ୍ଚିନ୍ତ ତାଙ୍କ ଛୁଆ ପିଲା ଦି ଜଣଙ୍କୁ ପାଠ ପଢ଼ଉଛନ୍ତି, ପାଠ ପଢ଼େଇକି ନିଜ ଘର ଚଳାଉଛନ୍ତି। ତାପରେ ବି ଘର ଦ୍ୱାର କରିକି, ଏବେ ଚାଳ ଘର ଥିଲା, ଏବେ ବି ଚାଷ କରି ସେ ବିଲ୍ଡିଂ ଖଣ୍ଡେ କରିଛନ୍ତି।
ସ୍ୱଳ୍ପ ବିଲ ଅଧିକ ଚାଷ କରି ଅଧିକ ଲାଭବାନ ହେଉଛନ୍ତି ଗଣ୍ଡକରା ଗାଁର ସୁଦର୍ଶନ ଏବଂ ତାଙ୍କ ପତ୍ନୀ, ଯାହାଫଳରେ ସେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜର ଘରର ଆର୍ଥିକ ଅବସ୍ଥାକୁ ମଧ୍ୟ ସ୍ୱଚ୍ଛଳ କରିଛନ୍ତି। ଭଦ୍ରକ ବନ୍ତ ବ୍ଲକ ଗଣ୍ଡକରା ଗାଁରୁ ପାର୍ଥସାରଥୀ ନାୟକ।